ଦାସ ବର୍ତ୍ତମାନ ସିଦ୍ଧ ଆନନ୍ଦ ରାମଚନ୍ଦ୍ର କି ଜୟ, ଜଗନ୍ନାଥ କି। ଓಂ ପୁନସ୍ତାନ୍ ନିତ୍ୟାରୁଦ୍ରବଦନ ବ୍ରହ୍ମଣि ପଶୁନିଧୟଜ୍ଞ ଗୁଣତ୍ୱಂ ମଧ୍ୟତ୍ୟାନ୍ୟାସ୍ତ କାମः ସ୍ୱାହା। ଓಂ ଆର୍ୟେ ଶୋଷୟಂ ପୁତ୍ର ପୁତ୍ର ଯଜ୍ଞମୃଦାୟ ନମଃ, ବିଶାଲାୟ ନମଃ। ବାବୁ ଏଇଠି ଦେବ।
ଦୁଇଟା ସଖୀ ଗୋଟେ ମନ୍ଦିରକେ ଯାଇଛନ୍ ଦର୍ଶନ କରବାର୍ ଲାଗି। ଏ ସମୟରେ ସେ ମନ୍ଦିର ଭିତରେ ସେମାନେ ଚିହ୍ନି ନା ପାରବା ଯେ ମନ୍ଦିର ଭିତରେ କେନ୍ ସଖୀ ଦୁଇଟା ଅଛନ୍। ଆଉ କାଣା ଭାବୁଛ?
ଯଦି ସେ ଶିବ।
କାଣା ବିକାଶ ୟୁଟ୍ୟୁବରେ କାଟି ନ ଯାବ।
ଚେହେରା ମାନେ ଆବାର କଲା ପଡ଼ିଯାଉଛି।
ହେସି ଏଟା କରାନ ସାମ୍ନା ଆଗେ।
ଭଗବାନ ବିଷ୍ଣୁ ନିଜର ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ଶ୍ରୀଦେବୀ ଲକ୍ଷ୍ମୀଙ୍କୁ କେତେ ଭଲ ପାଉଛ। କେତେବେଳେ ଆପଣମାନେ ଜାଣିଛ ଯେ ତାଙ୍କର ଅଶାନ୍ତି, ଆମ ପତି ପତ୍ନୀ ଭିତରେ ବହୁତ ଅଶାନ୍ତି ଅଛି। ଅଶାନ୍ତିକେ ଦୂର କରବାର ଲାଗି ଆମେ ନିଜେ ହିଁ ଚେଷ୍ଟା କରିଛୁ, ଆଉ ଟିକେ ବଢ଼େଇ ଚାଲ।
ଖାଲି ମା ମାନେ ପତିବ୍ରତା ହେବେ ଇଟା ନି ଲେଖି ଶାସ୍ତ୍ରରେ, ବାପା ମାନଙ୍କଟା ବି ଲେଖା ହେଇଛି। ଖାଲି ମା ଗୋଟେ ପତିବ୍ରତା ଭକ୍ତି କରବା ନିଜର ପତିକେ, ଆର ବାପା ମାନେ ନାଇଁ। ଯେଉଁ ଇଷ୍ଟଙ୍କର ପୂଜା ଚାଲିଛି, ଆଜି ମନ୍ଦିର ନିର୍ମାଣ ହେଇକରି ବିଗ୍ରହ ବସିଛି, ଆଉ ତାଙ୍କର ସ୍ୱାମୀ ଭଗବାନ ରାମ, ଆଉ ତାଙ୍କୁ ପଚରି ଦେଖୁନ୍, ସେ ପତ୍ନୀ ବ୍ରତ ହେଇଥିଲେ। ଆମେ କାଣା ଆଜି ମାଙ୍କର ଦ୍ୱାରଦେଶରେ ଆସିକରି ପତିବ୍ରତା ଭଗ୍ନ କରିବା ଲାଗି ଚେଷ୍ଟା କରିଥିଲେ। ଆଉ ତାପରେ କାଣା କରିଥିଲେ ବୋଇଲେ ଗୁଲାଗୁଲା ବେଶରେ ମାଙ୍କୁ ଭିକ୍ଷା ପ୍ରଦାନ କଲେ। ସେହି ସମୟରେ ଦେବୀ ଅନସୂୟା ଚିନ୍ତାଗ୍ରସ୍ତ ହୋଇଯିବେ ଆଉ କହିଲେ, ହେ ପ୍ରଭୁ, ମୋର ପତିବ୍ରତାରେ ଯଦି ଶକ୍ତି ଶାସ୍ତ୍ରରେ ଲେଖା ହେଇଛି, ବର୍ଣ୍ଣନା କରାହେଇଛି ବେଲେ ଆଜି ସତୀ ଦେଖ କାହାକେ କହିବା ବେଲେ ଯେନ୍ ଆଜି ହରି ପାଇଁ କି ସେବା କରନ୍ତି ନିଜ ପତି। ଅକାଟ୍ୟ ବଚନରେ ଲୀଳାବତୀ କହିଲେ, ଯେନ୍ ମା ମାନେ ଏନ୍ତା କରୁଛନ୍, ଦୟାକରି ଆମ ପାପକେ ତ୍ୟାଗ କରମା, ଆମ ଗୃହରେ।
ଦେଲା ବେଲ କରୁତ ଦେଲା।
ଯାହା ବସିଛୁ ବଦରିନା ବାଲା କିଏ ଗଲେ ଯାହା ଆଜି ମନ୍ଦିର ପ୍ରତିଷ୍ଠା।
ଯେଉଁମାନେ ବାହାର ବୁଦ୍ଧିଜୀବୀ ନେଇ ଆରେ ସାଧୁ।
ଅବୁଝ
ଖରା
ଅବୁଝ
ଧୀରେ ଧୀରେ ଚାଲ, ଧୀରେ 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 ଚାଲ, ଧୀରେ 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 ଚାଲ, ଧୀରେ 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 ଚାଲ, ଧୀରେ ଧୀରେ। ବିପତ୍ତି ପଡ଼ିବ ଜାଣି ତ ନଥିଲି। ବିପତ୍ତି ପଡ଼ିବ ଜାଣି ତ ନଥିଲି।
ବାଜୁଛେ, ବାଜୁଛେ, ବାଜୁଛେ।
ଯମୁନା ଯିବାକୁ ମତେ ହୋଇଛି ମନା, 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 ଯମୁନା ଯିବାକୁ ମତେ ହୋଇଛି।
କୃଷ୍ଣାନନ୍ଦ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
बोलो भाई प्रेम से।
ରାଧେ ଶ୍ୟାମ।
ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ।